ରାତିରେ ଲାଗିବ ବ୍ରେକ୍, କାଳବୈଶାଖୀ ଆଣିଦେବ ଆଶ୍ୱସ୍ତି। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କଲା ପାଣିପାଗ କେନ୍ଦ୍ର। ଝଡ଼ ପବନ ସହ କିଛି ସ୍ଥାନରେ ହୋଇପାରେ କୁଆପଥର ବର୍ଷା। ଟ୍ରାଫିକ୍ ଫାଇନ୍ ନଦେଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। 3 ମାସ ଭିତରେ ଫାଇନ୍ ନଦେଲେ ଜବତ ହେବ ଡିଏଲ୍। ରେଡ୍ ସିଗ୍ନାଲ ଟପିଲେ, ବିପଜ୍ଜନକ ଗାଡ଼ି ଚାଳନା ପାଇଁ ତିନିଥର ଚାଲାଣ କଟିଥିଲେ ଜବତ ହେବ ଲାଇସେନ୍ସ। ନୂଆ ଡ୍ରାଫ୍ଟ ଆଣିଲେ କେନ୍ଦ୍ର ସରକାର। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଓ ବିଜାପୁରରେ ବଡ଼ ଧରଣର ମାଓବାଦୀ ନିପାତ ଅଭିଯାନ ଚାଲିଛି। ପୁଲିସ ମାଓବାଦୀ ଗୁଳି ବିନିମୟ, ଜଣେ କ୍ୟାଡର ମହିଳା ମାଓବାଦୀ ମୃତ। ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଜବତ ହେଲାଣି ବିପୁଳ ଅସ୍ତ୍ରଶସ୍ତ୍ର। ପର୍ଯ୍ୟଟକ ହୋଇ ବୁଲୁଛନ୍ତି, ଗଞ୍ଜେଇ ନେଇ ଫେରୁଛନ୍ତି। କୋରାପୁଟରୁ ଗଞ୍ଜେଇ ନେଇ ଯାଉଥିବା ଜଣେ ଯୁବତୀ ଓ ଯୁବକଙ୍କୁ ଗିରଫ କଲା ଜିଆରପି। 10 ମାସରେ ଧରା ହେଲେଣି 15 ଅଭିଯୁକ୍ତ। ପୋଲିସ ଓ ଅବକାରୀ ବିଭାଗର ଚିନ୍ତା ବଢ଼ାଇଲା ଗଞ୍ଜେଇ ଚାଲାଣରେ ମାଫିଆଙ୍କ ପର୍ଯ୍ୟଟକ ଫଣ୍ଡା। କଟକ ନିର୍ଗୁଣ୍ଡି ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି, ଗଡ଼ିଲା ଟ୍ରେନ୍, ସ୍ୱାଭାବିକ ହେଲା ରେଳ ଚଳାଚଳ। ସେପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କଲେ ରେଲୱେ ସେଫ୍ଟି କମିଶନର, ରିପୋର୍ଟକୁ ଅପେକ୍ଷା। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଜଗା ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଆଜିଠୁ 4 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। ଏବଂ ଆଜି ପବିତ୍ର ଇଦ୍। ମାସେ ବ୍ୟାପୀ ରୋଜା ରଖିବା ପରେ ସାରା ଦେଶରେ ଇଦ୍ ଉଲ୍ ଫିତର ପାଳୁଛନ୍ତି ଇସଲାମ ଧର୍ମର ଲୋକେ। ବିଭିନ୍ନ ମସଜିଦ୍ ଓ ଇଦଗାରେ ସମୂହ ନମାଜ ପାଠ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।